ବିବାଦୀୟ ଆଇପିଏସ୍ ଅଧିକାରୀ ଡିଏସ କୁଟ୍ଟେ ଏବଂ ଆଶିଷ ସିଂଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ପଠାଇବାକୁ ନେଇ ବର୍ଷିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଏନେଇ ଡିଲ୍ ହୋଇଥିବା ଅଭିଯୋଗ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ମାଗିଲେ। ସାମ୍ବାଦିକ ସମ୍ମିଳନୀ କରି ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି, ଯେଉଁ ଅଫିସରଙ୍କ ବିରୋଧରେ ଅଭିଯୋଗ ଥିଲା, କେନ୍ଦ୍ର ପକ୍ଷରୁ ଆସିଥିବା ଅଫର ଲିଷ୍ଟରେ ସେହି ଦୁଇ ଅଧିକାରୀଙ୍କ ନାଁ ଦେଲେ ରାଜ୍ୟ ସରକାର। ଦୁଇ ଜଣଙ୍କ ବିରୋଧରେ ଅଭିଯୋଗ ଥିଲା, ହେଲେ ତଦନ୍ତକାରୀ ଅଫିସର ଦେଲେ ନାହିଁ, ଅଭିଯୋଗ ଫର୍ଦ୍ଦ ଦେଲେ ନାହିଁ କି ଚାର୍ଜସିଟ୍ ବି ଦେଲେ ନାହିଁ। ରାଜ୍ୟ ସରକାର ପ୍ରମାଣ ଦେଲେ ଯେ ଡିଏସ କୁଟ୍ଟେ ଏବଂ ଆଶିଷ ସିଂ ନିର୍ଦ୍ଦୋଷ। ସେପଟେ ଏହା ଉପରେ ପ୍ରତିକ୍ରିୟା ରଖି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଯତୀନ ମହାନ୍ତି କହିଛନ୍ତି, IAS, IPS, All India Service officer, ସେମାନେ ଯଦି ଡେପୁଟେସନରେ ଯିବାକୁ ଚାହିଁବେ, ସେମାନେ ଆବେଦନ କରିବେ ଆଉ ସେହି ଅନୁସାରେ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ। ଯେହେତୁ ସେମାନେ ସର୍ବଭାରତୀୟ ସ୍ତରରେ ନିଯୁକ୍ତ ଅଧିକାରୀ, ତେଣୁ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଠୋସ୍ ପ୍ରମାଣ ଆବଶ୍ୟକ। ବିନା ପ୍ରମାଣରେ କାର୍ଯ୍ୟାନୁଷ୍ଠାନ କରାଯିବା ଠିକ୍ ନୁହେଁ କି ଆମ ସରକାର ମଧ୍ୟ କରିନାହାନ୍ତି। ଗୋଟିଏ ଦାୟିତ୍ୱବାନ ସମ୍ବେଦନଶୀଳ ସରକାର ଭାବରେ ଆମେ ସମସ୍ତଙ୍କୁ ସାଙ୍ଗରେ ନେଇ କାର୍ଯ୍ୟ କରିଆସୁଛୁ।
ସ୍ପଷ୍ଟୀକରଣ ନିଜେ ମୁଖ୍ୟମନ୍ତ୍ରୀ ରଖିବା ଦରକାର, କାରଣ ମୁଖ୍ୟମନ୍ତ୍ରୀ ସେଇ ବିଭାଗର ମନ୍ତ୍ରୀ। ସେ ନିଜ ଦସ୍ତଖତରେ ଅଫର ଲିଷ୍ଟରେ ତାଙ୍କ ନାଁ ଦେଇଛନ୍ତି, ଏନ୍ଓସି ମଧ୍ୟ ଦେଇଛନ୍ତି, ନୋ ଅବଜେକ୍ସନ ସାର୍ଟିଫିକେଟ୍ ମଧ୍ୟ ତାଙ୍କର ଇସ୍ୟୁ ହେଇଛି। We have no objection, ଅର୍ଥାତ୍ ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ। ଏଭଳି ଘଟଣା ବୋଧେ ମୁଁ ଭାବୁଛି ଓଡ଼ିଶାରେ ବିରଳ ଘଟଣା। ଏତେ ବଡ଼ ଅନିୟମିତତା ହେଲା କିପରି, ସେ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଆଇପିଏସ୍ ଅଫିସର ମାନେ ହେଉଛନ୍ତି All India officers, All India appointed officers ଏବଂ ଆଇପିଏସ୍ ମାନଙ୍କର ହଉ ବା ଆଇଏଏସ୍ ମାନଙ୍କର ହଉ, ତାଙ୍କର ଗୋଟେ ଅଲ୍ ଇଣ୍ଡିଆ ସର୍ଭିସ କୋଡ୍ସ ଅଛି, ଯେଉଁ କଥା କି ସେ ବାରମ୍ବାର ଉଲ୍ଲେଖ କରୁଥିଲେ। ସର୍ଭିସ କୋଡ୍ରେ ଯେଉଁ କଥାକୁ ସେ ଉଲ୍ଲେଖ କରୁଥିଲେ ତା ତ ଅଛି, କିନ୍ତୁ ତା ସହିତ ମଧ୍ୟ ଏକଥା ମଧ୍ୟ ଉଲ୍ଲେଖ ଅଛି ଯେ ଯେଉଁମାନେ ଡେପୁଟେସନରେ ଯିବାକୁ ଚାହିଁବେ, ସେମାନେ ନିଜେ ମଧ୍ୟ ଅପସନ୍ ଦେଇପାରିବେ, ସେମାନେ ନିଜେ ଇଚ୍ଛା ପ୍ରକାଶ କରିପାରିବେ ଯେ ସେମାନେ ଡେପୁଟେସନ ଦେବାକୁ ଚାହୁଁଛନ୍ତି। ଯେତେବେଳେ ସେମାନେ ଡେପୁଟେସନ ଦେବା ଯିବା ପାଇଁ ଇଚ୍ଛା କରୁଛନ୍ତି, କେନ୍ଦ୍ରୀୟ ଡେପୁଟେସନ ଯିବାକୁ ଇଚ୍ଛା କରିବେ, ସେତେବେଳେ କେନ୍ଦ୍ର ସରକାର ତାଙ୍କର ଆବେଦନକୁ ବିଚାର କରିକି ତାଙ୍କୁ କେଉଁ ଜାଗାକୁ ପଠାଇବେ ସେ କଥା ଉପରେ ନିଷ୍ପତ୍ତି ନିଅନ୍ତି। ଏ କ୍ଷେତ୍ରରେ ମଧ୍ୟ ସେୟା ହେଇଛି। ସେମାନେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ତାର ତଦନ୍ତ କରିବା ଏବଂ ତାକୁ କୌଣସି ପ୍ରକାର ଠୋସ୍ ପ୍ରମାଣ ବିନା ତାଙ୍କୁ କୌଣସି ବି ଅଫିସରକୁ ବା କୌଣସି ବି କର୍ମଚାରୀକୁ କେବେ ହେଲେ ତୁରନ୍ତ ଦଣ୍ଡିତ କରିବା ତାର କୌଣସି ଆବଶ୍ୟକ ନାହିଁ ବା ସେ କଥା ମଧ୍ୟ ସରକାର କରିବା ଉଚିତ ନୁହେଁ। ଆମ ସରକାର ତ କେବେ ବି କରିବ ନାହିଁ।